ପରବର୍ତ୍ତୀ ଖବରକୁ ପ୍ୟାରୀଙ୍କ ଟାର୍ଗେଟରେ ସଞ୍ଜୟ। ସିବିଆଇ ସମନ ନେଇ ହିଁ ମୁହଁ ଖୋଲି କହିଛନ୍ତି ସଞ୍ଜୟ ଛୋଟ ମାଛ। ବିଜେଡିର ଏକାଧିକ ନେତା ଏଥିରେ ସାମିଲ ଅଛନ୍ତି। ସେପଟେ ପାଜେରୋ ପଲିଟିକ୍ସରେ ଦାମଙ୍କର you turn. ପ୍ରଥମେ ସଞ୍ଜୟଙ୍କୁ ସମାଲୋଚନା, ଆଉ ଏବେ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ବିଜେଡିର ଏହି ବରିଷ୍ଠ ମନ୍ତ୍ରୀ। ଏହାରି ଭିତରେ ବିଜେପି ଆଣିଛି ମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ।
ସଞ୍ଜୟ ଦାସ ବର୍ମା ଗୋଟିଏ ଲୋକ ମୁଁ କାହିଁକି କହିବି? କିଛି ଏତେ ଲୋକ ଅଛନ୍ତି, ବହୁ ଲୋକଙ୍କୁ ଘଣ୍ଟ ଘୋଡ଼େଇଲେ, ପୋଲିସ କେସ୍ କରିକିରି କ୍ରାଇମବ୍ରାଞ୍ଚକୁ ନ ଦେଇକିରି, କ୍ରାଇମବ୍ରାଞ୍ଚକୁ ଦେଇକିରି ସିବିଆଇକୁ ନ ଦେଇ ଘଣ୍ଟ ଘୋଡ଼େଇଲେ। ସୁପ୍ରିମକୋର୍ଟ ସିବିଆଇ ଏନକ୍ୱାରି ଅର୍ଡ଼ର କଲା। ଏଠି ସିବିଆଇ ଯୋଗୁଁ ପଲିଟିକାଲ ଆଲାଇନମେଣ୍ଟଟା ଯେଉଁଟା ଦରକାର ଥିଲା ମୋଦି ସରକାରଙ୍କର, ସେ ପଲିଟିକାଲ ଆଲାଇନମେଣ୍ଟଟା ଠିକ୍ ଚାଲିଛି।
ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଟାର୍ଗେଟରେ ସିବିଆଇ। ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଭଳି ଚିଟଫଣ୍ଡ ଲିଙ୍କରେ ଥିବା ଅନେକ ବିଜେଡି ନେତାଙ୍କୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ କରିଛନ୍ତି ପ୍ୟାରୀ। ସେପଟେ ବିଜେଡିର ପାଲଟା ଅଭିଯୋଗ, ନବୀନଙ୍କ ସରଳତାର ଫାଇଦା ଉଠାଇ ଫସାଇଛନ୍ତି ପ୍ୟାରୀ।
ସେ ସି ସୋର ଯେତେବେଳେ କଲା ଟିଭି, ସେତେବେଳେ ପ୍ୟାରୀ ବାବୁ ହିଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଡାକି ନେଇଥିଲେ ଗେଷ୍ଟ କରିକିରି। ତେଣୁ ନବୀନ ବାବୁ କୌଣସି କିଛି ଦୋଷ କରିନାହାନ୍ତି, ନବୀନ ବାବୁ ଦୋଷ କରିବାର ପ୍ରବୃତ୍ତି ମଧ୍ୟ ନାହିଁ।
ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ବହିଷ୍କାର ଦାବିରେ ବିଜେପି ଆଣିଛି ସଙ୍ଗୀନ ଅଭିଯୋଗ। ଖବରକାଗଜ ମାଲିକାନା କିଣିଥିବା ଟିମ୍ ମିଡିଆ ଆଣ୍ଡ ହସ୍ପିଟାଲିଟିର 66% ଅଂଶୀଦାର ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଏପରିକି ଓଡ଼ିଶା ହାଉସିଂ ବୋର୍ଡର ଅଧ୍ୟକ୍ଷ ଥିବା ସମୟରେ ସେ ଖବରକାଗଜର ପ୍ରକାଶକ ସତ୍ୟପ୍ରିୟ ଜୟସିଂଙ୍କୁ ଅନୁକମ୍ପାମୂଳକ ଗୃହ ଆବଣ୍ଟନ କରିବା ସହ ଚଞ୍ଚକତା କରି ଇଡକୋ ଜମି ହାତେଇଥିବା ମଧ୍ୟ ବିଜେପି ଅଭିଯୋଗ କରିଛି।
ଆମେ କହିବା କଥା ହେଉଛି ଯେ ଜଣେ ଯୋଗ୍ୟ ଯିଏ ଶିଳ୍ପଟିଏ ପ୍ରତିଷ୍ଠା କରିଥାନ୍ତା, ଅନେକ ଇଡକୋକୁ ଆପ୍ଲାଏ କରିଛନ୍ତି, ଇଡକୋ କର୍ତ୍ତୃପକ୍ଷ ସେମାନଙ୍କୁ ନ ଦେଇ ଏ ପ୍ରଭାବ ବିସ୍ତାର କରି ଏକୁ ନେଇଛନ୍ତି। ସେ କାହାଠୁ ନେଇଛନ୍ତି, କ'ଣ ନେଇଛନ୍ତି, ଏକଥା ତଦନ୍ତ ସାପେକ୍ଷ କରାଯିବା ଦରକାର। କିନ୍ତୁ ସର୍ବସାଧାରଣ ପେପର ସିଏ ଯେଉଁ ଚିଟଫଣ୍ଡ କମ୍ପାନୀରୁ ଆସିଛି, ଏଥିରୁ ପ୍ରମାଣିତ ହେଉଛି ଚିଟଫଣ୍ଡର ଅର୍ଥ ଏସବୁ କମ୍ପାନୀରେ ମଧ୍ୟ ଲାଗିଛି, ସଞ୍ଜୟ ଦାସ ବର୍ମାଙ୍କ ଯେଉଁ କମ୍ପାନୀ ଅଛି।
ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବିରେ ସିବିଆଇ ଅଫିସ ଘେରାଉ କରିଛି ନବନିର୍ମାଣ ଛାତ୍ର ସଂଗଠନ। ବିଜେପି ବିଜେଡି ଭିତିରିଆ ସମ୍ପର୍କ ହିଁ ସିବିଆଇ ତଦନ୍ତର ମନ୍ଥର ଗତିର ଏକ କାରଣ ବୋଲି ଅଭିଯୋଗ କରିଛନ୍ତି। ସେହିପରି ସଞ୍ଜୟଙ୍କ ଇସ୍ତଫା ପ୍ରସଙ୍ଗରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କରିଛି ଭୁବନେଶ୍ୱର ଯୁବ ଆଇନଜୀବୀ ମଞ୍ଚ।
ଓଡ଼ିଶାରେ ଚିଟ୍ ଫଣ୍ଡ ଦୁର୍ନୀତି ତଦନ୍ତର ଅଗ୍ରଗତି ହେଉନାହିଁ। ଓଡ଼ିଶାରେ ସିବିଆଇ ତଦନ୍ତ କରି ଯେଉଁ ପ୍ରଭାତ ତ୍ରିପାଠୀଠୁ ଆରମ୍ଭ କରିକି ଆମର ରାମଚନ୍ଦ୍ର ହାଁସଦା କିଛି ଲୋକଙ୍କୁ ଜେଲ୍ ପଠାଇଥିଲା, ତାପରେ ଯେ ବଡ଼ ମାଛ ରୋହି ଭାକୁର ମାଛ ସଞ୍ଜୟ ଭଳିଆ ଯେ ବରିଷ୍ଠ ମନ୍ତ୍ରୀ, ସେ ପ୍ରଭାବଶାଳୀ ଲୋକଙ୍କୁ ଧରି ବିଜେପି ସାଙ୍ଗରେ ଆଲାଏନ୍ସ କରି ତାକୁ ଅଟକେଇ ଦେଇଥିଲେ। ତାକୁ ଆମେ ଗତିଶୀଳ କରିବା ପାଇଁ ଏ ଯେଉଁ ମିଛରେ ମିଛରେ ମନ୍ତ୍ରୀ ଡକା ହେଉଛି, ମନ୍ତ୍ରୀ ଓକିଲ ପଠାଉଛନ୍ତି। ଆଜି ଆମେ ପ୍ରଶ୍ନ କରୁଛୁ, ମନ୍ତ୍ରୀ ଓକିଲ ପଠାଇଲେ ସିବିଆଇ ଗ୍ରହଣ କଲା, ଯଦି ସାଧାରଣ ଲୋକ ଓକିଲ ପଠାଇଥିଲା ସିବିଆଇ କ'ଣ ଗ୍ରହଣ କରିଥାନ୍ତା?
ଆମେ ମହାମହିମ ରାଜ୍ୟପାଳଙ୍କ ନିକଟରେ ଆଜି ଫେରାଦ କରିବା ପାଇଁ ଆସିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆମର ସମସ୍ତଙ୍କର ଆସ୍ଥା ଅଛି, ତାଙ୍କୁ ଦୟାକରି ସୂଚିତ କରାନ୍ତୁ ଯେ ଅଲରେଡ଼ି ଚିଟ୍ଫଣ୍ଡ ସ୍କାମ୍ରେ ସଞ୍ଜୟ ଦାସବର୍ମାଙ୍କ ନାଁ ଆସିସାରିଛି ଏବଂ ଅବିଳମ୍ବେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ଇସ୍ତଫା ଦେବା ପାଇଁ କୁହନ୍ତୁ। ଯଦି ସେ ଇସ୍ତଫା ନ ଦେଉଛନ୍ତି, ତାଙ୍କୁ ବହିଷ୍କାର କରାଯାଉ।
ପାଜେରୋ ପ୍ରସଙ୍ଗରେ ପରୋକ୍ଷରେ ସଞ୍ଜୟଙ୍କୁ ଟାର୍ଗେଟ କରୁଥିବା ଦାମବାବୁ ଏଥର ସଞ୍ଜୟଙ୍କ ସମର୍ଥନରେ ବାହାରିଛନ୍ତି। ଦୋଷ ପ୍ରମାଣିତ ନ ହେବା ଯାଏଁ ସଞ୍ଜୟ କାହିଁକି ଇସ୍ତଫା ଦେବେ ବୋଲି ସେ ପ୍ରଶ୍ନ କରିଛନ୍ତି।
ସଞ୍ଜୟ ଦାସବର୍ମା ଯେ ଦୋଷୀ ଏକଥା କୌଣସି କ୍ଷେତ୍ରରେ କେହି ପ୍ରମାଣ କରିନାହାନ୍ତି। କେବଳ ସିବିଆଇ ତାକୁ ଗୋଟେ ଏନକ୍ୱାରି କରୁଛି ବୋଲି କୁହାଯାଉଛି। ତାହା ଦେହରୁ କେମିତି ବୁଝା ପଡ଼ିବ ସେ ଦୋଷୀ ବୋଲି? ଏବଂ ସେ କ୍ଷେତ୍ରରେ ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ଇସ୍ତଫା ଦେବାକୁ କୁହନ୍ତି, ତାହେଲେ ବୁଝିବାକୁ ହେବ ଯେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ସେ ଦୋଷୀ।
ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଭବାନୀ ପ୍ରସାଦ ଦାସ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।